ନିର୍ବାଚନ ସମୟ ଦେଖି ଏବେ ପୁଣି କାଳିଆ ଟଙ୍କାକୁ ନେଇ ଜୋର ଧରିଲାଣି ରାଜନୀତି। କାଳିଆକୁ ନିର୍ବାଚନ ପ୍ରସଙ୍ଗ କରି ବିଜେଡି ନିର୍ବାଚନୀ ବୈତରଣୀ ପାର ହେବାକୁ ବସିଥିବା ବେଳେ ଏବେ କାଳିଆ ଟଙ୍କାକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଟାର୍ଗେଟ କରିଛି ବିଜେଡି। ବିଜେଡି କହିଛି, ମୁଖ୍ୟ ନିର୍ବାଚନ ଅଧିକାରୀ ଅନୁମତି ଦେଉନଥିବାରୁ କାଳିଆ ଟଙ୍କା ବଣ୍ଟନ କରାଯାଇ ପାରୁନାହିଁ। ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାରଙ୍କ ଉପରେ ବିଜେପି ଚାପ ପକାଇ କାଳିଆ ଟଙ୍କା ଅଟକାଇଛି ବୋଲି ଅଭିଯୋଗ ଆଣିଛି ବିଜେଡି। ସେପଟେ ଏହାର କଡ଼ା ଜବାବ ଦେଇଛି ବିଜେପି। ବିଜେପି କହିଛି, କାଳିଆ ଯୋଜନାରେ ଅନିୟମିତତା କରାଯାଇ ବିଜେଡି ରାଜନୈତିକ ଫାଇଦା ହାସଲ କରୁଛି।
କାଳିଆ ଯୋଜନାର ଯେଉଁ ହିତାଧିକାରୀ ତାଙ୍କର ତାଲିକା ପବ୍ଲିକ ଡୋମେନରେ ଛାଡ଼, କୋଉ କୋଉମାନେ ହିତାଧିକାରୀ ଅଛନ୍ତି। ତୁମେ 30 ଲକ୍ଷ ହିତାଧିକାରୀଙ୍କୁ ପଇସା ଦେଇଛ ବୋଲି କହିଲ, ସେ ହିତାଧିକାରୀ କିଏ, ପ୍ରକୃତ ଚାଷୀମାନେ କୋଉମାନେ ଚାଷୀ, ତାକୁ ତୁମେ ଛାଡ଼ିଦିଅ, ପବ୍ଲିକ ଡୋମେନରେ ଛାଡ଼, ଜନସାଧାରଣ ଜାଣନ୍ତୁ। କିନ୍ତୁ ଜନସାଧାରଣଙ୍କର ଟିକସଦାତାଙ୍କର ପଇସାକୁ ତୁମେ ନିର୍ବାଚନୀ ଖର୍ଚ୍ଚ କରିକି ଭୋଟ ସଂଗ୍ରହ କରିବା ପାଇଁ ବସିଛ। ତ ଭାରତୀୟ ଜନତା ପାର୍ଟି ହିତାଧିକାରୀଙ୍କର ଚିଠା ତାକୁ ପ୍ରତି ପଞ୍ଚାୟତରେ ମାର, ସେ 30 ଲକ୍ଷ ହିତାଧିକାରୀ କିଏ, କାହାକୁ ଦେଇଛ, ଆମର ଦାବି ରହୁଛି ସେଠି।
ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଆଳ କ'ଣ ନିଆ ହେଉଛି ନା, ଯେହେତୁ ଆଚରଣ ବିଧି ଲାଗିଛି ସେଥିପାଇଁ ଏଇଟା କରାଯାଇପାରିବ ନାହିଁ। ଆପଣମାନେ ସମସ୍ତେ ଅବଗତ ଅଛନ୍ତି କି ପ୍ରକାର ଭାବରେ ନିର୍ବାଚନର ଯଥେଷ୍ଟ ଆଗରୁ କାଳିଆ ଯୋଜନା ପାଇଁ ଯେଉଁ ଆର୍ଥିକ ଏବଂ ପ୍ରଶାସନିକ ସ୍ୱୀକୃତି ଗୁଡ଼ିକ ଦରକାର, ଯେଉଁ ଆପ୍ରୁଭାଲ ଗୁଡ଼ିକ ଦରକାର ପ୍ରଶାସନିକ ସ୍ତରରେ, ବିତ୍ତୀୟ ସ୍ତରରେ, ସେ ସମ୍ପୂର୍ଣ୍ଣ ଭାବରେ ନିଆଯାଇଛି। ଏବଂ ତା ସହିତ ମଧ୍ୟ ଯେଉଁ ହିତାଧିକାରୀମାନେ ଅଛନ୍ତି, ଯେଉଁ ବେନିଫିସିଆରିଜ ରହିଛନ୍ତି, ତାଙ୍କର ମଧ୍ୟ ଚିଠା ହେରକା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଛି ଏବଂ ତାର ମଧ୍ୟ ଅର୍ଥର ଯେଉଁ ସହାୟତା ଆରମ୍ଭ କରାଯାଇଥିଲା। ତାପରେ ମଧ୍ୟ ହଠାତ୍ କିନା ସିଓ ଏ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆଶ୍ଚର୍ଯ୍ୟଜନକ ଏବଂ ଦୁର୍ଭାଗ୍ୟଜନକ।